ହାତ ଗୋଡ଼ ବେକରେ ରସି ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି ଏଭଳି ଛାତିଥରା ଚିତ୍ର। ସୋସିଆଲ ମିଡିଆରେ ଏ ଦୃଶ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏତେ ବିଭତ୍ସ ଦୃଶ୍ୟ ଆମେ ଟିଭି ପରଦାରେ ଦେଖେଇ ପାରୁନାହୁଁ। ନିମାପଡ଼ା ଛଅବାଟିଆ ଗାଁରୁ ଆସିଛି ଏଭଳି ଲୋମଟାଙ୍କୁରା ଖବର। ନିମାପଡ଼ା ଛଅବାଟିଆ ଗାଁର ଗୁଣନିଧି ସ୍ୱାଇଁଙ୍କ ଘରେ ପଶି ପୁଅ ଏବଂ ସ୍ତ୍ରୀଙ୍କର ହାତ ଗୋଡ଼ ବେକ ବାନ୍ଧି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସେମାନଙ୍କ ପାଖରୁ ଖସି ପଳେଇ ଆସି ଗୁଣନିଧି ଖବର ଦେଇଥିଲେ। ତେବେ ଜୀବନରୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ 6 ଜଣ ଘରେ ପଶି ସମସ୍ତଙ୍କ ହାତଗୋଡ଼ ବାନ୍ଧି ଘରେ ନିଆଁ ଲଗାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଖବର ପାଇ ଘରର ପଡ଼ୋଶୀ ଉଦ୍ଧାର କରିଥିଲେ। ନିମାପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କିଛି ବି ରଖିନାହାନ୍ତି, ଗଦା ସହକାରେ ସବୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ତାଙ୍କ ଘର ଦେଖନ୍ତୁ, ଘର ବି ସବୁ ଜାଳି ଦେଇଛନ୍ତି। ଆଉ ଏଇ
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ। ଅଜୟ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା ନିମାପଡ଼ାରେ ଘଟିଛି, ଯୋଉଠି ଦୁର୍ବୃତ୍ତଙ୍କର ଏତେ ସାହସ କୋଉଠୁ ଆସିଲା କି ଘରେ ପଶି ହାତଗୋଡ଼ ବାନ୍ଧି ନିଆଁ ଲଗେଇବାକୁ, ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ସୌଭାଗ୍ୟବଶତଃ ଏମାନେ ଖସି ଚାଲି ଆସିଛନ୍ତି, କିନ୍ତୁ ପୋଲିସ ଏମାନଙ୍କ ନିକଟରେ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ, ସେ ଏକ ମର୍ମନ୍ତୁଦ ଘଟଣା, ଏକ ଆମ ନିମାପଡ଼ା ଅଞ୍ଚଳ ପାଇଁ ରହସ୍ୟକାରୀ ଘଟଣା। ପରିବାରକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଉ ଯୋଜନା ଚାଲିଥିଲା, ସେଥିରେ ସେମାନେ ବିଫଳ ହେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି, ଏ ଘଟଣାଟି ଘଟିଛି ନିମାପଡ଼ା ଥାନା ସଲଙ୍ଗ ପଞ୍ଚାୟତର ଛଅବାଟିଆ ଗ୍ରାମରେ। ଗତ ଶୁକ୍ରବାର ରାତିରେ ଏହି ଘଟଣା ଘଟିଥିଲା। ସେମାନେ ଶନିବାର ଦିନ ଏଫଆଇଆର ଦେଇଛନ୍ତି, ପୋଲିସ ହେଇଛନ୍ତି, କିନ୍ତୁ ପୋଲିସ କଣ ପାଇଁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି? ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି। ଯାହା ତାଙ୍କ ପରିବାରଠୁ ଆମ ପାଖରେ ସୂଚନା ଆମର ଅବଗତ ହେଇଛି ଯେ ତାଙ୍କ ପରିବାର ଲୋକଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିନ୍ତ କରିବା ପାଇଁ ଯୋଜନା ରହିଥିଲା। କିନ୍ତୁ ତାଙ୍କର ଯୋଉ ଗୁଣନିଧି ସ୍ୱାଇଁ ଅଛନ୍ତି, ସେ ପରିବାରର ମୁଖ୍ୟ ଯିଏ, ତାଙ୍କ ପିଲା ତାଙ୍କ ବେକରେ ଯୋଉ ଦଉଡ଼ି ବାନ୍ଧି ମାରିବାକୁ ଚେଷ୍ଟା କରିଥିଲେ, ପକେଇ ଦେଇଥିଲେ ଏବଂ ତାଙ୍କ ଘରେ ନିଆଁ ଲଗେଇ ଦେଇଥିଲେ। କିନ୍ତୁ ଗୁଣନିଧି ସୌଭାଗ୍ୟକ୍ରମେ ଖସି ତାଙ୍କ ଗାଁରେ ଜଣେଇବାରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହଉଛି ଏପର୍ଯ୍ୟନ୍ତ ପୋଲିସ
ଅଜୟ, ଏମାନେ କିଏ, କଣ ଶତ୍ରୁତା ଏମାନଙ୍କ ସହିତ ଥିଲା?
ହଁ, ଯାହା ସୂତ୍ର ଆମକୁ ବର୍ତ୍ତମାନ ସୁଦ୍ଧା ଅବଗତ, ଆମ ସହିତ ଅଛନ୍ତି, ତାଙ୍କର ଏକ ଚାକିରି କରିବାକୁ ନେଇ ପଇସା ପତ୍ର ନେଇ ଦେଣ ନେଣ ହୋଇଥିଲା। କିନ୍ତୁ କରିବାକୁ ଯୋଉମାନେ ପଇସା ନେଇଥିଲେ, ସେମାନେ ଆଉ ଏମାନଙ୍କୁ ପଇସା ଫେରେଇ ପାରୁନାହାନ୍ତି। ବଡ ଏମାଉଣ୍ଟର ପଇସା ମାନେ ଉଠେଇଥିଲେ, କିନ୍ତୁ ଯେତେବେଳେ ପଇସା ଫେରିବ, ଏମାନେ ଜମି ବାଡି ବିକିକିରି ପଇସା ଦେଇଥିଲେ ଚାକିରି କରିବେ ବୋଲି। ତେଣୁ
ନିହାତି ଏ ଘଟଣାକୁ ନେଇକି ଅଭାବନୀୟ ଘଟଣା ଘଟିଛି। ଅଜୟ ଆମ ସହିତ ଯୋଡ଼ିଥିଲେ ଗୋପରୁ ଅଧିକ ସୂଚନା ପାଇଁ।
ସୁରକ୍ଷା ଦିଆଯାଉ, ତାଙ୍କର କିଛି ବି।